ଦାବି ସରକାର ତୁମେ ମାନି ନିଅ। NPS go back, go back, go back. NPS go back, go back, go back. ଠିକା ନିଯୁକ୍ତି ଉଚ୍ଛେଦ କର, ଉଚ୍ଛେଦ କର, ଉଚ୍ଛେଦ କର। ଠିକା ନିଯୁକ୍ତି ଉଚ୍ଛେଦ କର।
କରିବା ଚାହୁଁଛି, ଯଦି ପିଲାମାନଙ୍କ ପାଇଁ କିଏ ଅଧିକ କାନ୍ଦେ, ସେ ହେଉଛି ଶିକ୍ଷକ। କାରଣ ଶିକ୍ଷକ ଏକମାତ୍ର ଲୋକ ଯେ ନିଜର ପିଲା ସଂସାର ଛାଡ଼ି ଏ ପିଲାମାନଙ୍କ ପାଇଁ ଧାଇଁ ଆସିଥାଏ। ସେଇ ପିଲାମାନେ ଆଜି ଅନ୍ଧାରେ ଅଛନ୍ତି, ସେଇ ପିଲାମାନେ 4 ଦିନରେ କାନ୍ଦୁଛନ୍ତି, ଆମ ହୃଦୟ ବି କାନ୍ଦୁଛି ଆଜ୍ଞା। କିନ୍ତୁ କାନ୍ଦିଲେ ମଧ୍ୟ ଆମେ ଜାଣିଛୁ, ଗୋଟାଏ 4 ଦିନ ନ କାନ୍ଦିଲେ 4 ବର୍ଷ ଏ ସମାଜରେ ଆଲୁଅ ଆସିବ ନାହିଁ। ଗୋଟାଏ ବଡ଼ ଉଠାଣି ନ ପଡ଼ିଲେ ଗୋଟେ ବଡ଼ ବଡ଼ାଣି ଆସିବନି। ତେଣୁ ଆମେ ସେଇ ପିଲାମାନଙ୍କ ପାଇଁ ଦିନ ରାତି ଏକାଠି କରିଦେବୁ। ସେଇ ପିଲାମାନଙ୍କୁ ପରବର୍ତ୍ତୀ ସମୟରେ ପାଠ ପଢ଼ି ପୁଣି ଆମେ ସଠିକ୍ କରିଦେବୁ। ହେ ସରକାର, ଆମେ ନିବେଦନ କରୁଛୁ, ପିଲାମାନଙ୍କ ପ୍ରତି ଆମେ କଠୋର ନୁହେଁ, ଆପଣ କଠୋର ହୁଅନ୍ତୁ ନାହିଁ। ଆମ ଦାବିକୁ ପୂରଣ କରି, ଆମ ଦାବି ପ୍ରତି ସଚେତନ ହୋଇ ଆମମାନଙ୍କୁ ଉଚିତ ସମ୍ମାନ ଦିଅନ୍ତୁ ଏବଂ ଆମର ନିରାପତ୍ତା ବ୍ୟବସ୍ଥା କରନ୍ତୁ। ଆମେ ଶିକ୍ଷାର ବ୍ୟବସ୍ଥା ନେବୁ, ଆପଣଙ୍କ ରାଜ୍ୟକୁ ଏକ ସୁନା ରାଜ୍ୟ କରିଦେବୁ। ଜୟ ଜଗନ୍ନାଥ। ଶିକ୍ଷକ ଏକତା ଜିନ୍ଦାବାଦ।
ନିଶ୍ଚିତ ଭାବରେ ବିଦ୍ୟାଳୟକୁ ଗୋଟେ ଦ୍ୱିତୀୟ ମନ୍ଦିର ବୋଲି ତୁଳନା କରାଯାଉଛି, ଯେଉଁଟାକି ମନ୍ଦିରରେ ଠାକୁର ରୁହନ୍ତି, କିନ୍ତୁ ବିଦ୍ୟାଳୟରେ ଜୀବିତ ଗୁରୁ ରୁହନ୍ତି। ଏଇ ଯେଉଁ ଦାବିକି ଯଦି ପୂରଣ ନ କରନ୍ତି ସରକାର, ଆଗାମୀ ଦିନରେ ଏଇ ଆନ୍ଦୋଳନ ତୀବ୍ରତର ହେବ।
ଦାବି ସରକାର ତୁମେ ମାନି ନିଅ। NPS go back, go back, go back. NPS go back, go back, go back. ଠିକା ନିଯୁକ୍ତି ଉଚ୍ଛେଦ କର, ଉଚ୍ଛେଦ କର, ଉଚ୍ଛେଦ କର। ଠିକା ନିଯୁକ୍ତି ଉଚ୍ଛେଦ କର।
ତୀବ୍ରତର ହେବ। ଗନ୍ଦିଆରୁ କ୍ଷୀରଚନ୍ଦ୍ର ଦାସ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।